ପରିଣତ ବୟସରେ ଅଲୋଡ଼ା ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା। ପୁଅ ବୋହୂ ପାଖ ପୁରାଉନାହାନ୍ତି। ରୋଗରେ ପଡ଼ିଥିବା ବାପାଙ୍କୁ ମାରିବାକୁ ଦେଉଛନ୍ତି ଧମକ। ମଝିଆ ପୁଅ ପାଖରେ ବିତୁଛି ବୁଢ଼ାବୁଢ଼ୀଙ୍କର ଜୀବନ। ଜମି ବିକି କରୁଛନ୍ତି ନିଜ ନିଜର ଚିକିତ୍ସା। ଏବେ ଟଙ୍କା ପାଇଁ ଆସିଗଲେଣି ଅଯୋଗ୍ୟ ପୁଅ। ସେପଟେ ବାପା ମାଙ୍କର ଯତ୍ନ ନେବା ପରିବର୍ତ୍ତେ ପୁଅ ବୋହୂ ଦେଉଛନ୍ତି ଅକଥନୀୟ ନିର୍ଯାତନା। ବାଧ୍ୟ ହୋଇ ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୁଢ଼ା ବାପା ମା। ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ବାହାଦଲପୁର ଗ୍ରାମର ଏଭଳି ଘଟଣା ସାମ୍ନାକୁ ଆସିଛି। ଯିଏ ଏହି ଘଟଣା ବିଷୟରେ ଜାଣୁଛି, ସମସ୍ତେ ସେହି ପୁଅ ବୋହୂକୁ ଧିକ୍ କହୁଛନ୍ତି। ସାଧାରଣତଃ ଘରେ ପୁଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ଗାଁ ଯାକ ମିଠା ବାଣ୍ଟନ୍ତି। ଝିଅ ଅପେକ୍ଷା ବାପା ମା ମାନେ ପୁଅକୁ ଅଧିକ ସ୍ନେହ ଆଦର ମଧ୍ୟ କରିଥାନ୍ତି। କାରଣ ଝିଅଟିଏ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପରିଣତ ବୟସରେ ପୁଅ ସେମାନଙ୍କର ସାହାରା ହେବ ବୋଲି ସେମାନେ ଭାବନ୍ତି। କିନ୍ତୁ ଏବେ ଏହାର ଘଟୁଛି ଓଲଟା।
କ'ଣ ହେଇଛି ପୁଅ ବୋହୂ ଏମିତି ଘଟଣା ଟିକେ କୁହନ୍ତୁ।
ଆଁ?
ପୁଅ ବୋହୂ କ'ଣ କରୁଛନ୍ତି ସବୁ ଟିକେ କୁହନ୍ତୁ।
ପିଟୁଛନ୍ତି, ମାରୁଛନ୍ତି, ଆଉ ତକିଆ ଯାକି ମାରିଦେବେ କହୁଛନ୍ତି। ତାପରେ ଭିନା ଆଜି 25।
କେମିତି ଖିଆପିଆ କରୁଛନ୍ତି କେମିତି?
ଆଜ୍ଞା?
ଖିଆପିଆ କେମିତି କରୁଛନ୍ତି? ରୁହ ଟିକେ। ଖିଆପିଆ କେମିତି କରୁଛନ୍ତି?
ଏଇ ନରେଶ ସାହୁ ପାଖରେ ରହୁଛି।
ହଁ, ସେ କିଏ?
ପୁଅ।
ଆଉ ସବୁ ପୁଅ କ'ଣ କରୁଛନ୍ତି?
ଜଣେ ସେଠି ତିନି ତାଲା ଘର କରିଛି। ଆଉ ଜଣେ ଏଇଠି ଅଛି, ଫୁଲ କାରବାର କରେ। ଗୋଟେ ପୁଅ ହାଇଦ୍ରାବାଦର।
ଆପଣ ଚଳିବା ପାଇଁ ପୁଅମାନେ ଖର୍ଚ୍ଚ ଫର୍ଚ୍ଚ ଦଉଛନ୍ତି କି?
ନା ନା।
ଦଉନାହାନ୍ତି?
ସାନ ପୁଅ ପାଏ 2 ଲକ୍ଷ ଟଙ୍କା ଦରମା, 10 ଟଙ୍କା ଦିଏନି।
ତ କେତେ ବର୍ଷ ହେଲା ଆପଣ ଏଇ ପୁଅ ପାଖରେ ରହୁଛନ୍ତି?
ଆଜ୍ଞା?
କେତେ ବର୍ଷ ହେଲା ଏଇ ପୁଅ ପାଖରେ ରହୁଛନ୍ତି ଆପଣ?
25 ବର୍ଷ ହେଲା।
ଏଇ ପୁଅ ଆପଣଙ୍କ ଦେଖାଚାହାଁ କରୁଛନ୍ତି?
ହଁ।
ଜମି କଣ ପାଇଁ ବିକିଲେ?
ଆଜ୍ଞା?
ଜମି କଣ ପାଇଁ ବିକିଲେ?
ଏଇ ଔଷଧ ପତ୍ର ଖାଇବି କିସ।
ତେବେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଅବାକ ହୋଇଗଲେ। ସୂଚନା ରହିଛି, ସିଲା ଥାନା ଅନ୍ତର୍ଗତ ବାହାଦଲପୁର ଗାଁର ବାସିନ୍ଦା ଚନ୍ଦ୍ରମୋହନ ସାହୁ ଏବଂ ତାଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ସାହୁ। ଉଭୟଙ୍କ ବୟସ 70 ଟପିଲାଣି। ଚନ୍ଦ୍ରମୋହନଙ୍କର 5ଟି ପୁଅ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଅଛନ୍ତି 4 ଜଣ ପୁଅ। ସମସ୍ତେ ବାହା ହୋଇ ନିଜ ନିଜ ପିଲାଛୁଆ ସଂସାର ନେଇ ବେଶ୍ ଖୁସିରେ ରହୁଥିବା ବେଳେ ବୁଢ଼ା ବୟସରେ ବାପା ମାଙ୍କୁ 3 ଜଣ ପୁଅ ଦେଉଛନ୍ତି ନିର୍ଯାତନା। ଦୀର୍ଘ ବର୍ଷ ଧରି ସାନ ମଝିଆ ପୁଅ ନରେଶଙ୍କ ନିକଟରେ ରହୁଛନ୍ତି ବାପା ମା। ନରେଶ ଗାଁରେ ପାଣି ପମ୍ପ ଡ୍ରାଇଭର ଭାବରେ କାମ କରୁଥିବା ବେଳେ ମାସକୁ ମାତ୍ର 2000 ଟଙ୍କା ରୋଜଗାର କରନ୍ତି। ସେଥିରେ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି।
ବାପାଙ୍କ ମାନେ ବାପା ମୋ ପାଖରେ ଆଜି 25-30 ବର୍ଷ ରହିଛନ୍ତି ହେଲା। ଆଉ କେହି ପୁଅମାନେ ପଚାରନ୍ତିନି। ତେଣୁ ବାପା ମା' ଆଜି ପଡ଼ିଲେନି 2 ବର୍ଷ ହେଲା ବେଡ଼ରେ ହେଲା। ତାଙ୍କର ପଇସା ମୋ ପାଖରେ ତ ଏତେ ନାହିଁ, ମୁଁ ପାଣି ଟାଙ୍କି ଚଲାଏ। ତେଣୁ ଯେତେବେଳେ ଜମି ବିକିତେ ଗଲେ, ବାପା ନାଁରେ ଜମି ବିକିତେ ଗଲାକୁ ସେ ଜମି ସେଠି ବିକିବାରେ ବି ଝାମେଲା, ଟାଣା ଘୋଷରା କରିଦେଲେ ହେଲା।
କିଏ କଲେ?
ବିଜୟ ସାହୁ ଆଉ ଯୁଗେଶ ସାହୁ ହେଲା। ଟାଣା ଘୋଷରା କଲା ପରେ ମୁଁ ଘରକୁ ସେଇଦିନ କତରୁ 8 ଦିନ ହେଲା ଘରକୁ ଟୋଟାଲ୍ ଆସୁନାହାନ୍ତି। ମୋତେ ହାଣା କାଟା ମାରିଦେବେ, ଏସା କରିବେ ତେସା କରିବେ, ଦୁନିଆ କଥା କହିଲେ। ତେଣୁ ଘରକୁ ମୁଁ ଆସୁନଥିଲି। ଆସିନଥିଲି ଯେ ସେ ଲୋକ ହାତରେ ଔଷଧ ପତ୍ର ପଠଉଥିଲି। ଏମାନେ ସବୁ ଆସିକି ଆମ ସାଙ୍ଗରେ ଯାଇଛନ୍ତି, ସେମାନେ ସବୁ ଔଷଧ ପତ୍ର ଆଣି ଯାହା ଯାହା ବାପାର ଦଉଲେ। ତାପରେ ସେଦିନ ଯେତେବେଳେ ଅଚାନକ ଭତ୍ତା ଖାତା ସେ ଗାଁ ମାଲିକ ଆଇଥିଲା, ଗାଁ ମାଲିକକୁ ପଠେଇଥିଲି ଭତ୍ତା ଦେବା ପାଇଁ। ସେ ଖାତା ଲୋକ ଗାଁ ମାଲିକ ବି ତାକୁ ହାଣା କାଟା ମାରା ଯେ ଦୁନିଆ ଭାଷା କହିଲେ। ସେ ବି ଗୋଟେ ଏଫଆଇଆର୍ ଥାନାରେ ଦେଇଛି ଆପଣ ହେଲା। ତେଣୁ ସେଇ ପାଇଁ ମୁଁ କହିନି, ବାପା ତ ଜମି ବିକିବେ, ଚଳିବେ କେମିତି? ବାପା ନାଁରେ ଜମି ବାପା ବିକିବେ। ସେଇଦିନ ପୁଅମାନେ କହୁଛନ୍ତି ସବୁ ଏখাନେ ବିକିବ, ମାନେ ବାପା ବିକି ଦେଇପାରେ ସବୁ, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଜମି ବାପର, ବାପା ବିକିପାରିବ ହେଲା। ତେଣୁ ସେମାନେ ସେଇ ପାଇଁ ମୋତେ ହାଣା କାଟା କରିବେ। ମୋ ସ୍ତ୍ରୀ ବି ଏଠି ରହୁନଥିଲା ଆଜି 2 ବର୍ଷ 3 ବର୍ଷ ହେଲା। ମୋ ସ୍ତ୍ରୀକି ମୁଁ 2 ଦିନ ହେଲା ଆଣୁଛି କାହିଁକି କାଳେ ଝାମେଲା କରିବ, ଖୋଲା କଥା ଦେଇ ମୋତେ ଗୋପାଳ ବାବୁ କହିଲେ, ସାର୍ ଯେ ଥାନାରେ ରହିଲେ, କହିଲେ ଯା ଏଥର ଘରକୁ, ଯଦି ଅସୁବିଧା କରିବେ ମୋତେ କହିବେ। ତାପରେ ଯେଦିନ ଇନକ୍ୱାରି ପରେ ଯାଇକି ସେ ଥାନାରେ ଗୋଟେ କମ୍ପ୍ଲେନ୍ କେସ୍, ରେପ୍ କେସ୍ ଦେଇଛନ୍ତି ହେଲା, ଖାଲି ଖାଲି ବିନା ଇଏରେ ହେଲା।
ତେଣୁ ଏଇଠୁ ଦେଖନ୍ତୁ ସାର୍ ମାନେ ବିହିତ ପଦକ୍ଷେପ ନେବେ, ଯାହା କରିବେ। ଆଉ ଏଇନା ମୁଁ କରିବି କିସ କୁହ?
କିନ୍ତୁ ଅନ୍ୟ ତିନି ପୁଅଙ୍କ ମଧ୍ୟରୁ କିଏ ପ୍ରତିଷ୍ଠିତ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରିଛି ତ କିଏ ବ୍ୟବସାୟ କରୁଛି। ମାତ୍ର ବୁଢ଼ା ବାପା ମାଙ୍କୁ କେହି ପାଖରେ ରଖୁନାହାନ୍ତି କି ତାଙ୍କ କଥା କେହି ବୁଝୁନାହାନ୍ତି କି ତାଙ୍କ ଚିକିତ୍ସା ପାଇଁ ଗୋଟେ ଟଙ୍କା ଅର୍ଥ ବି ଦେଉନାହାନ୍ତି, ଯାହାକୁ ନେଇ ନିଜେ ବୁଢ଼ା ବାପା ମା କହିଛନ୍ତି।
ସ୍ୱାମୀ ମୁଁ କିସ କରିବା, ମୁଁ ତ ଛୁଟା ହେଇକି ପଡ଼ିଛି 2 ବର୍ଷ 3 ବର୍ଷ ହେଲା। ମୁଁ ଇଏ ପଡ଼ିଲେନି 2 ବର୍ଷ ହେଲା।
ହୁଁ ହୁଁ।
କି କେରକମ ବାପ ମୁଁ ବଞ୍ଚିମି? ଆଉ ଏଇ ପୁଅ କତିରେ ଅଛି, ଏ ପୁଅର ବ୍ୟବସାୟ କିଛି ନାହିଁ, ପାଣି ଟାଙ୍କି ଯାହା ଚଲୁଛି, ସିଏ ତାର ଏତେ ବି ଦରମା ପାଇନି। ନରେଶ ସାହୁ। ହଁ।
ଆପଣଙ୍କର କେତେ ଜଣ ପୁଅ?
5 ଜଣ ପୁଅରୁ ଏଇ 2 ମାସ ହେଲା ଜଣେ ପୁଅ ମରିଗଲା, ଆଉ ବାକି 4 ଜଣ ପୁଅ।
ଆଚ୍ଛା, ଚାରି ଜଣ ପୁଅରୁ ଆପଣ ଜଣେ ପୁଅ ପାଖରେ ରହୁଛନ୍ତି।
ଏଇ ପୁଅ କତିରେ ରହୁଛି, ଏଇ ନରେଶ ସାହୁ ସାଥିରେ।
ନରେଶ।
ଆଉ ଆପଣଙ୍କର ଯୋଉ ଅନ୍ୟ ଯେଉଁ ପୁଅମାନେ ଅଛନ୍ତି?
ସେଇ ପୁଅ ଚାହାନ୍ତି ସେଇ ଜମି ବିକିଲାକୁ ଏତିକ ଖୋଳ କଲେ ଯାଇକି ବନ୍ଦ କରିଛନ୍ତି ବି, ସେଠି ଯାଇକି ବନ୍ଦ କରୁଥିଲେ। ସେ ଯେତେ ହେଲା ଓକିଲ ଖାଲି ଇଏ ଅଳ୍ପ ଥିଲା।
ଜମି ବିକି ପଇସା କ'ଣ କରିବେ ଆପଣ?
ଆଉ ଖାବାନି ନା ବଞ୍ଚିବାନି? ଔଷଧ ଆଣିବେ କେମିତି ୟାଙ୍କୁ? ମୁଁ ଖାଇବା କିସ? ଯେତେ ଦୋକାନର ଧାର ହେଇଗଲାନି।
ସେ ପୁଅମାନେ ପଚାରୁନାହାନ୍ତି?
କେହି କଥା କୁହନ୍ତିନି, ଛୁଅନ୍ତିନି ୟାଙ୍କୁ ପରା। ବ୍ରେନ୍ କିସ ଛୁଆ ହେଇଛି କହିଲା, ହେଇଛନ୍ତି ମାନେ ଛୁଅନ୍ତିନି ଯେ।
ତେବେ ସାନ ମଝିଆ ପୁଅ ନରେଶଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ଏବଂ ଚନ୍ଦ୍ରମୋହନ ତାଙ୍କ ସ୍ତ୍ରୀଙ୍କ ପ୍ରତି ମାସ ଔଷଧ ଖର୍ଚ୍ଚ ବାବଦକୁ ଟଙ୍କା ଆବଶ୍ୟକ ହେଉଥିବାରୁ ବାଧ୍ୟ ହୋଇ ବୃଦ୍ଧ ଚନ୍ଦ୍ରମୋହନ ନିଜ ନାମରେ ଥିବା କିଛି ଜମି ବିକ୍ରି କରିଦେଇଥିଲେ, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ।
ବୁଧବାର ଦିନ ଯାଇଥିଲେ, ଜମି ରେଜିଷ୍ଟ୍ରି କରିଥିଲେ। ସେଠି ଯାଇ ଦି ପୁଅ ଘର କତିରୁ ଯାଇକି ଆମକୁ ମାର ପିଟ କରିକି ସେଠି ଯେମିତି ଘୋଷାରି ଫୁସାରିକି ନଖ ଗଳିକି ସେ ଚିରି ପକେଇଛନ୍ତି ମୋ ଦେହ ହାତ ଅଛି।
କାହିଁ ଜମି ଯୋଉ ଆପଣଙ୍କ ବାପା ମା ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆଣୁଛନ୍ତି ଯେ ଆପଣମାନେ ତାଙ୍କୁ ଖାଇବା ପାଇଁ ଦଉନାହାନ୍ତି, ତାଙ୍କୁ ରହିବାକୁ ଦଉନାହାନ୍ତି, ଗାଳି ଗୁଲଜ କରୁଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ନା, ଏଗୁଡ଼ା ଆଜ୍ଞା ସବୁ ମିଛ। ଆମର ବାପା ମାଆଙ୍କୁ ରଖିବା ପାଇଁ ଇଚ୍ଛା ଅଛି। ବାପା ମା ବୟସ ହେଲାନି, ବାପାଙ୍କର 90 ବର୍ଷ ହେଲାନି, ମାଆର ହେଲାଣି 70 ବର୍ଷ। ଆମେ ରଖିବା ପାଇଁ ଇଚ୍ଛା। ଆମର ଭାଇ ନରେଶ ସାହୁ, ସେ ତାର ସ୍ତ୍ରୀ 10 ବର୍ଷ ହେଲା ତାଙ୍କ ବାପ ଘରେ ରହୁଛନ୍ତି। ଆଉ ସିଏ ଆମକୁ ବାପାଙ୍କୁ ଆମକୁ ପାଖକୁ ଛାଡ଼ୁନାହାନ୍ତି। ସବୁ ପୈତୃକ ସମ୍ପତ୍ତି ସବୁ ଆସ୍ତେ ଆସ୍ତେ ବିକ୍ରି କରି ସବୁ ସାରିଦେବାକୁ ବସିଲେନି ନରେଶ। ଏସବୁ କଥା ବି ସବୁ ଯେ ସବୁ କହିଲି ସେ ଏକଦମ ସତ୍ୟ।
ବୃଦ୍ଧ ବାପା ମା ଜମି ବିକ୍ରି କରି ସାନ ମଝିଆ ପୁଅ ନରେଶକୁ ସବୁ ଟଙ୍କା ଦେଇଦେଇଥିବା ଅଭିଯୋଗ କରିଛନ୍ତି ଅନ୍ୟ ପୁଅ। ଏନେଇ ସେମାନେ ବାପା ମାଙ୍କୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିବା କଥା ଅଭିଯୋଗ ହୋଇଛି। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ଟଙ୍କା ଏବଂ ସମ୍ପତ୍ତି ପାଇଁ ବୁଢ଼ା ବାପା ମା ହୋଇଯାଉଛନ୍ତି ଅଲୋଡ଼ା। ଏବେ ବୃଦ୍ଧ ବାପା ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମନୋରଞ୍ଜନ ମହାପାତ୍ର।
କ'ଣ ଅଛନ୍ତି ଆପଣ?
ଗାଁ ମାଲିକ।
କ'ଣ ଘଟଣା ତାଙ୍କୁ ଟିକେ କୁହନ୍ତୁ।
ଘଟଣା ମାନେ ତାଙ୍କର ଯେଉଁ ବାପା ମା ଚନ୍ଦ୍ରମୋହନ ସାହୁ, ତାଙ୍କ ସ୍ତ୍ରୀ ହେଉଛି ସ୍ନେହଲତା ସାହୁ, ସିଏ ମୋତେ ଡାକିଥିଲେ। ମୁଁ ଆସିଲି ତାଙ୍କ ଘରକୁ। ତାଙ୍କ ଘରକୁ ପହଞ୍ଚିବା ପୂର୍ବରୁ ପୋଲିସ ଯେତେବେଳେ ପହଞ୍ଚିଗଲେ ମୋ ପଛରେ, ଯେ କହିଲେ ସେ ସାହୁ ବାବୁଙ୍କ ଘରେ ଡାକିଛନ୍ତି। ତ ମୁଁ ତାଙ୍କ ସହିତ ଯାଉଛି। ତାଙ୍କର ବଡ଼ ପୁଅ ଯୁଗେଶ ସାହୁ, ତାଙ୍କ ପୁଅ ଇଏ ସାହୁ, ଆମର ସୀତନ ସାହୁ, ମାନେ ଦୁନିଆର କଥା କହିଲେ। ଆଗେ ତାଙ୍କ ବଡ଼ ପୁଅ କହିଲେ, ଏଇ ତୁମେ ମୋ ଢିପାକୁ ଉଠାନି, ମୋ ହାତକୁ ଉଠାନି, ଏମିତି ସେମିତି ହାଣିଦେବା, କାଟିଦେବା, ମାରିଦେବା। ତ ବହୁତ ପ୍ରକାର ସେ ମୋତେ ଗାଳି ଗୁଲଜ କଲେ। ପୋଲିସ ବାବୁ ଯେଉଁ ଥିଲେ, ଯେଉଁ ଥାନାରୁ ଆସିଥିଲେ, ସିଂଲା ଥାନାରୁ, ସେ ବାବୁମାନେ କହିଲେ ତାହେଲେ ଆପଣ ଟିକେ ଦୂରେଇ ଯାଆନ୍ତୁ, ଆମେ ଯାଉଛୁ। ତ ତାଙ୍କ ଆଗରେ ସେ ଲାଙ୍ଗୁଏଜ ଖରାପ ଏମିତି କଲେ, ଯାହାଫଳରେ ମୋତେ ବାଧ୍ୟ ହୋଇ ପଳେଇ ଆସିବାକୁ ପଡ଼ିଲା।
ଏ ବାବଦରେ
ତାଙ୍କ ବାପା ମାଆଙ୍କୁ ପୋଷୁନାହାନ୍ତି ଏ ବାବଦରେ ଅଭିଯୋଗ ହେଇଛି।
ଭରଣ ପୋଷଣ କିଛି କରୁନାହାନ୍ତି। ତ ସେ କରୁଛି କିଏ? 5 ପୁଅରୁ ଜଣେ ପୁଅ କରୁଛି, 3 ନମ୍ବର ପୁଅ କରୁଛି। ତ
ଯେଉଁ ଭାଇ ପୋଷୁଛନ୍ତି ତାକୁ ମାରିଦେବାର ଧମକ
ହଁ, ଧମକ ମାନେ ଆଗେ ବାପା ମାଆକୁ କଭର ଭିତରେ ତୁ ବାହାରକୁ ବାହାରି ପାରିବୁନି କରିପାରିବୁନି। ତାପରେ ଏ ପୁଅକୁ ଏମିତି ଆଟାକ୍ କଲେ, ଯାହାଫଳରେ ଇଏ ଭୟରେ ଗଲାନି। ଗ୍ରାମ ଲୋକ ହାତର ଯେଉଁ ଖାଦ୍ୟ ମାନେ ଔଷଧ ପତ୍ର ଭଲ ମନ୍ଦ ଯେଉଁ ମାଛ ଶାଗ ଦେଲା, ତ ତାଙ୍କୁ ବି ପୁଣି ଗାଳି ଗୁଲଜ।
ଆପଣ ଏଫଆଇଆର କ'ଣ ପାଇଁ ଦେଇଛନ୍ତି ଥାନାରେ?
ଏଫଆଇଆର ମୋତେ ପରା ଗାଁ ମାଲିକ ଗୋଟେ ମୋତେ ତୁ ତା ବେବାରେରା ଅଫିସର ଆଗରେ କହୁଛନ୍ତି, ଥାନା ସିଂଲା ଯେଉଁ ଆସିଥିଲେ ସେକେଣ୍ଡ ଅଫିସର ଗୋପାଳ ବାବୁ।
ମାରିଦେବାର ଧମକ।
ହଁ, କୋଟିଏ ଟଙ୍କା ଉଡ଼ିଦେବି, ମୋ ବାପର କୋଟିଏ ଟଙ୍କା ଅଛି ଉଡ଼ିଦେବି, ମାନେ ବୁରାରେ ପ୍ୟାକିଂ କରି ପୁରେଇ ଦେବି।
ଅନ୍ୟପକ୍ଷରେ ସାନ ମଝିଆ ପୁଅ ସେମାନଙ୍କୁ ରଖିଥିବାରୁ ବାପା ମାଙ୍କୁ ହସ୍ପିଟାଲ ନେବା ବାହାନାରେ ରେଜିଷ୍ଟ୍ରି ଅଫିସ ନେଇ ଜମି ବିକ୍ରି କରିବା ସହ ଟଙ୍କା ହଡପ କରୁଥିବା କଥା କହିଛନ୍ତି ବଡ଼ ପୁଅ ଯୋଗେଶ ସାହୁ।
ସେ ଯୋଉ ଅଭିଯୋଗ କରୁଛନ୍ତି ଆପଣ ବାପା ମାଆଙ୍କୁ ଖାଇବାକୁ ଦଉନାହାନ୍ତି, ଗାଳି ଗୁଲଜ କରୁଛନ୍ତି।
ଆଜ୍ଞା, ବାପା ଇନକମ୍ ବହୁତ ଅଛି, ଜମି 2 ଏକର ଡବଲ ଫସଲ ହେଉଛି।
ପ୍ଲସ୍ ବାପାଙ୍କର ଭତ୍ତା 3500, ମାର ହେଉଛି 1000, ବାପାଙ୍କର 2 ଜଣ ଲୋକର ଖର୍ଚ୍ଚ କିଛି, ସିଏ ବାପାଙ୍କ ଉପରେ ରହିକି ଆହୁରି ଖାଲି ଖାଉଛି, ଖାଲି ଖାଇକି ବାପା ମାଆଙ୍କ ଅନ୍ନ ଧ୍ୱଂସ କରୁଛି। ଜମି ବାଡ଼ି ବିକି ପଇସା ନେଇକି ସବୁ ଅନ୍ନ ଧ୍ୱଂସ କରୁଛି, ମଦ ଖାଉଛି, ଭାଟିରେ ସବୁବେଳେ ବସି ମଦ ଖାଉଛି।
ତେବେ ଏହି ପରିବାରରେ କିଏ କହୁଛି ସତ ଆଉ ପୁଅମାନଙ୍କର ସବୁକିଛି ଗୁମର ଆଗକୁ ବାହାରିବ କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।